ପଦ୍ମପୁର ସବଡିଭିଜନର ଲୋକେ ପଦ୍ମପୁର ସବଡିଭିଜନକୁ ଗୋଟେ ଜିଲ୍ଲା ଦେଖିବା ପାଇଁ ଚାହୁଁଥିଲେ। ଜିଲ୍ଲା ଆନ୍ଦୋଳନ ତ ପଦ୍ମପୁର ସବଡିଭିଜନ ଦୀର୍ଘ ଦିନର ଆନ୍ଦୋଳନ। ଜିଲ୍ଲା ତ ବିଜୁ ବାବୁଙ୍କ ସରକାର ସମୟରେ ମଧ୍ୟ ହେଲା ନାହିଁ। କିନ୍ତୁ ପଦ୍ମପୁରବାସୀ ଏଥର ଆଶା ରଖିଥିଲେ ଯେ ନିଶ୍ଚିତ ରୂପେ ପଦ୍ମପୁର ସବଡିଭିଜନ ଗୋଟେ ଜିଲ୍ଲା ମାନ୍ୟତା ପାଇବ। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଉପନିର୍ବାଚନ ସମୟରେ ତିନୋଟି ଜାଗାରେ ସଭା କଲେ, ପାଇକମାଲ, ପଦ୍ମପୁର, ଝାରବନ୍ଦ ବ୍ଲକ ହେଡକ୍ୱାର୍ଟରରେ, ଏବଂ ସାଧାରଣ ଭୋଟରମାନଙ୍କୁ ପଦ୍ମପୁରର କହିକି ଗଲେ ଯେ ତୁମେ ଶଙ୍ଖ ଚିହ୍ନରେ ଭୋଟ ଦିଅ, ବିଜୁ ଜନତା ଦଳର ପ୍ରାର୍ଥୀକୁ ଭୋଟ ଦିଅ, ପଦ୍ମପୁର ସବଡିଭିଜନକୁ ମୁଁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବି। ଏବଂ ଯେତେବେଳେ 42,000 ଭୋଟ ଅଧିକ ପାଇକି ତାଙ୍କ ପ୍ରାର୍ଥୀ ଜିତିକି ଗଲା, ସେ ସମୟରେ ମଧ୍ୟ ନବୀନ ବାବୁ ଧନ୍ୟବାଦ ଦେବା ପାଇଁ ଆସିଥିଲେ ପଦ୍ମପୁର। ସେଇଠି ମଧ୍ୟ କହିକି ଗଲେ ଯେ ପଦ୍ମପୁର ସବଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା କାର୍ଯ୍ୟକ୍ରମ ସରକାର ଆରମ୍ଭ କରିଦେଲେଣି ବୋଲି। ଏବଂ ପ୍ରକ୍ରିୟା କେତେ ମାସ? 3 ମାସର ପ୍ରକ୍ରିୟା ସରିଯିବା କଥା। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପଦ୍ମପୁର ସବଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଯିବା କଥା। କିନ୍ତୁ ସରକାର ଜାଣି ଶୁଣିକି ପଦ୍ମପୁର ସବଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେଲେ ନାହିଁ। ଏଇଥିପାଇଁ ଯେ 2024ରେ ଯେଉଁ ନିର୍ବାଚନ ଲଢ଼ିବାକୁ ଅଛି, ସାଧାରଣ ନିର୍ବାଚନ, ସରକାରକୁ ଲାଗିଲା ଯଦି ଖାଲି ପଦ୍ମପୁର ସବଡିଭିଜନକୁ ମୁଁ ଜିଲ୍ଲା କରିଦେବି, ତାହେଲେ ବୋଧେ ଟିଟିଲାଗଡ଼, ମୟୂରଭଞ୍ଜ ଯେଉଁ 8ଟି ଜାଗାରେ ରାଉରକେଲା ଲୋକେ ଦାବି କରୁଛନ୍ତି, ସେ 8ଟି ସିଟ୍ରେ ବିଜେଡି ହାରିଯିବ ଏବଂ ଖାଲି ପଦ୍ମପୁର ସବଡିଭିଜନକୁ ଯଦି ମୁଁ ଜିଲ୍ଲା କରିଦେବି। ସେଇଥିପାଇଁ ଜାଣିଶୁଣିକି ଚକ୍ରାନ୍ତ କରିକି ନବୀନ ପଟ୍ଟନାୟକର ସରକାର ତାଙ୍କ ଗୋଡ଼ରେ ଥିବା ବଲ୍କୁ ହାଇକୋର୍ଟ ପାଖକୁ କିକ୍ ମାରିକି ପଠେଇଦେଲେ ହାଇକୋର୍ଟକୁ। ସରକାର ଚାହିଁଥିଲେ ଜିଲ୍ଲା ହେଇଯାଇଥାନ୍ତା, ଇଚ୍ଛା ନାହିଁ, ହାଇକୋର୍ଟକୁ ବଲ୍ ପଠେଇଦେଲେ। ଏବେ ଏଡିଏମ୍ ଆପଏଣ୍ଟମେଣ୍ଟ କରିଦେଲେ ରାତାରାତି। ଏଡିଏମ୍ ତ ବରଗଡ଼ ଜିଲ୍ଲାପାଳ ଅଧୀନରେ କାମ କରିବ। ଏଇଠି ତ ପଦ୍ମପୁର ସବଡିଭିଜନରେ ଆପଣଙ୍କର ପିଡବ୍ଲ୍ୟୁଡିର ଏସଡିଓ ନାହିଁ। ଏଇଠି ଆପଣଙ୍କ ସିଡିଏମ୍ ଅଫିସରେ ବହୁତ ପୋଷ୍ଟ ଖାଲି, ଏଇଠି ଏମ୍ଆଇପି ଅଫିସରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପୋଷ୍ଟ ଖାଲି, କୌଣସି ଜାଗାରେ ପୋଷ୍ଟ ଫିଲ୍ଅପ୍ ହୋଇନାହିଁ। ଏଡିଏମ୍ ପଠେଇଦେଲେ କ'ଣ ହେବ? ଏଡିଏମ୍ ତ ଜିଲ୍ଲାରେ ବରଗଡ଼ ହେଡକ୍ୱାର୍ଟର ତାଙ୍କର ରହିବ, ଏଠି ତାଙ୍କ ଅଣ୍ଡରରେ କାମ କରିବେ। ଉପନିର୍ବାଚନ ସମୟରେ ଯେମିତି ବିଜେପୁର, ଆପଣଙ୍କର ଗାଇସିଲେଟ୍, ବହୁତ ଡାକ୍ତର, ବହୁତ ମାଷ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଦେଲେ, ବହୁତ ଇଞ୍ଜିନିୟରମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଦେଲେ। ଯେଉଁଦିନ ନିର୍ବାଚନ ସରିଗଲା, ଉପନିର୍ବାଚନ, ସେ ଆର ଦିନ ସବୁ ଟ୍ରାନ୍ସଫର କରି ପଠେଇଦେଲେ। ବୋଧେ ନବୀନ ବାବୁ 3 ମାସ ପାଇଁ ଏଡିଏମ୍ ଦେଇଛନ୍ତି ଲୋକଙ୍କୁ ଭୋରତାଇବା ପାଇଁ, ଭକୁଆ ବନାଇବା ପାଇଁ, ଏବଂ ନିର୍ବାଚନ ସରିଗଲେ ବୋଧେ ପୁଣି ଏଡିଏମ୍କୁ ଏଠୁ ପାର କରିଦେବେ। ପଦ୍ମପୁରବାସୀ ଏଥର ତ କଡ଼ା ଜବାବ ନବୀନ ବାବୁଙ୍କୁ ଦେବେ।